ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡି ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ସହିତ ଗୋଟେ ଜଳଖିଆ କିମ୍ବା ଗୋଟେ କଲରଫୁଲ୍ ପିଠା ରେସିପି ସେୟାର କରିବି। ଆଜି ଆମେ ଗୋଟେ ଜଳଖିଆ କିମ୍ବା କଲରଫୁଲ୍ ପିଠା ବନେଇବା, ତ ଯେଉଁଟା ହେଲ୍ଦି ସହିତ ଟେଷ୍ଟି ବି। ଆଉ ଆପଣ ଏଇଠି ଦେଖିପାରୁଥିବେ, ପିଠା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଜଳଖିଆ ଗୁଡ଼ା ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଥିଲା। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଥିଲା। ଆଉ ଏଇଟା ପୁରାପୁରି ହେଲ୍ଦି ଆଉ ପୁରାପୁରି ଟେଷ୍ଟି ବି ଲାଗୁଥିଲା ଖାଇବାକୁ। ତ ଛୋଟ ଛୁଆ ତ ବହୁତ ଖୁସିରେ ଏଇ ପିଠାଟାକୁ କିମ୍ବା ଏଇ ଜଳଖିଆଟାକୁ ଖାଇବେ। ତ ଆଜି ଆପଣମାନଙ୍କ ସହିତ ଏଇ ପିଠା କିମ୍ବା ଏଇ ଜଳଖିଆ ରେସିପି ସେୟାର କରିବି। ତ ଭିଡ଼ିଓଟାକୁ ପୁରା ଦେଖିବେ। ଯଦି ଭଲ ଲାଗିବ ଭିଡ଼ିଓ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ ଜମାରୁ ଭୁଲିବେନି।
ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ ଜଳଖିଆ କରିବା ପାଇଁ ପ୍ରଥମେ ଦେଖିପାରୁଥିବେ, ଗୋଟେ ବାଉଲରେ ଗୋଟେ କପ୍ ଏଠି ସୁଜି ନେଇଛି। ଆଉ ଏଠି ମୁଁ ସରୁ ଦାନା ବାଲା ସୁଜି ନେଇଛି। ଆପଣ ମୋଟା ଦାନା କିମ୍ବା ସରୁ ଦାନା ନେଇପାରନ୍ତି। ତାପରେ ଏଠି ଦେଖିପାରୁଥିବେ, 2 ଚାମଚ ଏଠି ଚାଉଳ ଗୁଣ୍ଡ ଦେଇଛି, ଆଉ ଗୋଟେ ଘର ତିଆରି ଚାଉଳ ଗୁଣ୍ଡ। ଆଉ ଏଇ ଦେଖିପାରୁଥିବେ, କପ୍ରେ, ମାନେ ଯେଉଁ କପ୍ରେ ମୁଁ ସୁଜି ନେଇଥିଲି, ସେଇ ହାଫ୍ କପ୍ ଏଠି ମୁଁ ନେଇଛି ମାଣ୍ଡିଆ ଚୁନା। ଯେତିକି ଚାମଚରେ ମାପିବି, 5 ବଡ଼ ଚାମଚ ଏଠି ମାଣ୍ଡିଆ ଚୁନା ନେଇଛି। ଆଉ 2 ଚାମଚ ଖଣ୍ଡେ ଏଠି ମୁଁ ସୁଜି ନେଇଥିଲି ଚାଉଳ ଗୁଣ୍ଡ, ଆଉ ଗୋଟେ କପ୍ ସୁଜି ନେଇଥିଲି। ସ୍ୱାଦ ଅନୁସାରେ ଲୁଣ ଦେଇକି ଏଇଟା ଭଲ ଭାବରେ ଏଠି ମିଶାଇଦେବା। ତ ଏଠି ଆପଣ ପାଣି ଦେଇପାରନ୍ତି କିମ୍ବା କ୍ଷୀରରେ ବି ଏଇଟା ବ୍ୟାଟରଟାକୁ ବନେଇ ପାରନ୍ତି। ତ ଏଠି ମୁଁ ପାଣି ଦେଇଦେଉଛି। ଥଣ୍ଡା ପାଣି ନେଇଛି, ନର୍ମାଲ୍ ପାଣି। ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟାକୁ ମିଶାଇବା। ବେଶୀ ଏକାଳେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟାକୁ ଭଲ ଭାବରେ ମିଶାଇବା। ତ ଏଇଠି ମୁଁ ଚାଉଳ ଗୁଣ୍ଡ ଦେଇଥିଲି। ଚାଉଳ ଗୁଣ୍ଡ ଜାଗାରେ ଆପଣ ମଇଦା ବି ଦେଇପାରନ୍ତି। ତ ମାଣ୍ଡିଆ ଚୁନା ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ସ୍କିପ୍ ବି କରିପାରନ୍ତି। କିନ୍ତୁ ମାଣ୍ଡିଆ ଚୁନା ଦେବା ଦ୍ୱାରା ପିଠା ଟେଷ୍ଟ ଆହୁରି ବଢ଼ିଯାଏ। ତ ଏଇଠି ଆପଣ ଦେଖିପାରୁଥିବେ, ଭଲ ଭାବରେ ବ୍ୟାଟରଟା ମିଶାଇ ସାରିଲା ପରେ ପୁଣି ଥରେ ଆଉ ଟିକେ ପାଣି ଦେଇଛି। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟା ଯେମିତି ଆମେ ଚକୁଳି ପିଠା ପାଇଁ ବ୍ୟାଟର ବନାଉ, ସେଇଭଳିଆ ବନେଇବା ବ୍ୟାଟରଟାକୁ।
ତ ଭଲସେ ଅଳ୍ପ ଅଳ୍ପ ପାଣି ଦେଇକି ଆଗ ବ୍ୟାଟରଟାକୁ ଭଲ ଭାବରେ ଫେଣ୍ଟି ନେବେ। ଯେମିତି ଭଲ ଭାବରେ ଫେଣ୍ଟିବା ଦ୍ୱାରା ବ୍ୟାଟରଟା ଆମର ବହୁତ ବଢ଼ିଆ ଭାବରେ, କିଛି ଗେଟା ବି ରହିବନି। ଆଉ ଭଲ ଭାବରେ ଫେଣ୍ଟିଲେ ପିଠାଟା ବି ଆମ ଭଲ ହେବ। ତ ଏଇଠି ଆଉ ଟିକେ ଏଠି ପାଣି ଦେଇଦେଇଛି। ଆଉ ଟିକେ ପାଣି ଦେଇକି ବ୍ୟାଟରଟାକୁ ଭଲ ଭାବରେ ଏଠି ଫେଣ୍ଟିବା। ତ ଅଳ୍ପ ଅଳ୍ପ ପାଣି ଦେବେ, ଏକାବେଳେ ସବୁ ଯାକ ପାଣି ଦେଇଦେବେନି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ବ୍ୟାଟରଟାକୁ କରିସାରିଛି, ଦେଖିପାରୁଥିବେ। ତ ଏତିକିରୁ ଆଉ ବେଶୀ ପାଣି ଦେବେନି, କାହିଁକିନା ପଛରେ ପାଣି ଦେବା। ସୁଜି ପଡ଼ିଛି। ଏବେ ଆକୁ ଘୋରେଇକି ଛାଡ଼ିଦେବା 5ରୁ 10 ମିନିଟ୍ ଯାଏଁକି ସୁଜିଟା ଟିକେ ଫୁଲିବା ପାଇଁକା।
ତ ଏବେ ଏଇଟାକୁ ସାଇଡ଼୍ କରିବା। ତ ପୁର ତିଆରି କରିବା ପାଇଁ ଏଇଠି ଆପଣ ଦେଖିପାରୁଥିବେ, 2ଟା ବଡ଼ ସାଇଜ୍ ଆଳୁ ନେଇଥିଲି, ଛୋଟ ଛୋଟ ସରୁ କରି କାଟି ଦେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର ବି ନେଇଥିଲି। ତ ଗାଜର ଆଳୁ ଏଇଠି ମୁଁ ଦେଇ ଦେଖିପାରୁଥିବେ, ଏଗୁଡ଼ା ଛୋଟ ଛୋଟ କରି କାଟି ଦେଇଛି। ଆପଣ ଗାଜର ଛଡ଼ା ଖାଲି ଆଳୁରେ ବି କରିପାରନ୍ତି। ମସଲା ତିଆରି କରିବା ପାଇଁ ଏଠି ଆପଣ ଦେଖିପାରୁଥିବେ, ଗ୍ୟାସ୍ରେ ଗୋଟେ କରେଇ ବସେଇ ଦେଇଛି। ଭଲ ଭାବେ ତାତିଗଲା ପରେ ଗୋଟେ ଶୁଖିଲା ଲଙ୍କା ନେଇଛି, ଖଣ୍ଡେ ଡାଲଚିନି, ତାପରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଗୋଟା ଧନିଆ, ଏସବୁକୁ ଦେଇକି ଲୋ ଫ୍ଲେମ୍ରେ ଟିକେ ନାକୁ ଭାଜିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ଲୋ ଫ୍ଲେମ୍ରେ ପୁରା ଭାଜିଲା ପରେ ବହୁତ ବଢ଼ିଆ ଗୋଟେ ଭାଜି ହେଇସାରିଛି। ତ ଏଇଟାକୁ ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡରରେ ଦରଦରା କରିବେ, ଚିକଣ କରିବେନି ଜମାରୁ। ତ ଏଇଠି ଦେଖିପାରୁଥିବେ, ଗ୍ୟାସ୍ରେ ଆଉ ଗୋଟେ କରେଇ ଏଠି ବସେଇ ଦେଇଛି, ତେଲ ଏଥିରେ ଦେଇଦେଇଛି। ଆଉ ଏଠି ମୁଁ ରିଫାଇନ୍ ତେଲ ନେଇଛି। ପଞ୍ଚ ଫୁଟଣ ଫୁଟିଗଲା ପରେ ଏଠି ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ ଦେଇଦେଇଛି। ଭଲ ଭାବରେ ପିଆଜକୁ ଟିକେ ଭାଜି ହେବାକୁ ଦେବା। ଲୋ ଫ୍ଲେମ୍ରେ ପିଆଜ ଟିକେ ଟିକେ ନାକୁ ଏଠି ଭାଜିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ପିଆଜ ଏଠି ଭାଜି ହେଇକି ଆସିଲାଣି ଟିକେ ନାକୁ। ତାପରେ ଏଇ ଟାଇମ୍ରେ ମୁଁ ଅଦା ଦେଇଦେଉଛି। ଅଦାକୁ ମୁଁ ଛେଚିକି ନେଇଛି, ଆପଣ ଗ୍ରେଟରରେ ଘୋରିକି କିମ୍ବା ବାଟିକି ବି ନେଇପାରନ୍ତି। ତ ଅଦା ଛେଚା ଏଠି ଦେଇସାରିଲା ପରେ ଲୋ ଫ୍ଲେମ୍ରେ ଆଉ କିଛି ସମୟ ପାଇଁ ଅଦାକୁ ପିଆଜ ସହିତ ଭାଜିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ପିଆଜ ଆଉ ଅଦା ଭଲ ଭାବରେ ଭାଜି ହେଇକି ଆସିଲାଣି ଟିକେ ନାକୁ। ତ ଏଇ ଟାଇମ୍ରେ ଏଠି ଆଉ ବାକି ଜିନିଷ ଦେଇଦେବା। ଏଠି ଦେଖିପାରୁଥିବେ, ମୁଁ ନେଇଛି ନଡ଼ିଆ କୋରା, ଫାଳେ ନଡ଼ିଆ କୋରା ଏଠି ମୁଁ ନେଇଛି। ତ ନଡ଼ିଆ କୋରା ପୁରାପୁରି ଅପସନାଲ୍, କିଛି ଦେବେ ଯଦି ବହୁତ ବଢ଼ିଆ ଲାଗିବ, କାହିଁକିନା ଏଇଟା ଆମେ ମସଲା ଦିଆ ପୁର ତିଆରି କରୁଛୁ, ସେଥିପାଇଁ ଫାଳେ ନଡ଼ିଆ କୋରା ଏଠି ମୁଁ ନେଇ ଦେଖିପାରୁଥିବେ। ନଡ଼ିଆକୁ ଟିକେ ସମୟ ଭାଜିଲା ପରେ ତାପରେ ଯେଉଁ ଆମେ ଆଳୁ ଗାଜର କାଟିକି ନେଇଥିଲୁ, ତାକୁ ଏଠି ଦେଇଦେବା। ଏସବୁକୁ ଦେଇକି ଲୋ ଫ୍ଲେମ୍ରେ ଆଳୁକୁ ମସଲା ସହିତ ସବୁଯାକ କିଛି ସମୟ ପାଇଁ ଏକ ସେକ କରି ଭାଜିବା।
ତ ଏଇଠି ଆପଣ ଦେଖିପାରୁଥିବେ, କିଛି ସମୟ ଭାଜିଲା ପରେ ଏଇଟା ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏଥିରେ ଆମେ ବାକି ଜିନିଷ ଦେଇଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଆମ୍ବ ଚୂରଣ ପାଉଡ଼ର। ଆମ୍ବ ଚୂରଣ ପାଉଡ଼ର ଜାଗାରେ ଆପଣ ଚାଟ୍ ମସଲା ବି ଦେଇପାରନ୍ତି। ତ ଆମ୍ବ ଚୂରଣ କିମ୍ବା ଚାଟ୍ ମସଲା ପୁରାପୁରି ଅପସନାଲ୍ ଅଛି, ଏଇଟା ଆପଣ ସ୍କିପ୍ ବି କରିପାରନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇସାରିଲା ପରେ ଭଲ ଭାବରେ ମିଶାଇ ଦେଇ ଦେଖିପାରୁଥିବେ। ଭଲ ଭାବରେ ମିଶାଇ ସାରିଲା ପରେ କିଛି ସମୟ ପାଇଁ ଏକର ସେକର କରି ପୁଣି ଥରେ ଭାଜିଦେବେ। ଭାଜି ସାରିଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି, କାହିଁକିନା ଆଳୁ ଟିକେ ସିଝିବ, ଗାଜର ବି ଆମର ସିଝିବାର ଅଛି। ତ ଏଇଠି ଆପଣ ଦେଖିପାରୁଥିବେ, ଭଲ ଭାବରେ ମିଶାଇ ସାରିଲା ପରେ ମସଲା ସହିତ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ୟାକୁ ଘୋରେଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା ଟିକେ ସିଝିବା ପାଇଁକା, କାହିଁକିନା ଆଳୁ ଗାଜର ଆମର ସିଝିବାର ଅଛି। ସେଥିପାଇଁ ୟାକୁ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବେ ଭଲ ଭାବରେ ସିଝିବା ପାଇଁକା।
ତ 5-10 ମିନିଟ୍ ପରେ ଏଇଠି କାଢ଼ିକି ଦେଖାଉଛି। ଏଇଟା ଆପଣ ଦେଖିପାରୁଥିବେ, ଗାଜର ଆଳୁ ବହୁତ ବଢ଼ିଆ ଭାବରେ ସବୁ ଜିନିଷ ସିଝିଗଲାଣି। ତ ମଝିରେ ମୁଁ କାଢ଼ିକି ଦେଖିଥିଲି, ତ ଜମାରୁ ଛାଡ଼ିଦେବେନି। ତ ଏଇଠି ଆପଣ ଦେଖିପାରୁଥିବେ, ଚଟୁ ସାହାଯ୍ୟରେ ମୁଁ ଟିକେ ନାକୁ ଆଳୁକୁ ଏମିତି ଦାବି ଦେଉଛି, ଆଳୁ ଗାଜରକୁ, ଯାହାଦ୍ୱାରା ଟିକେ ଆଉ ଟିକେ ଛୋଟ ଛୋଟ ହେଇଯିବ। ଯାହାକି ଆମେ ଟିକେ ଛୋଟ ଛୋଟ ତ କାଟିଥିଲୁ, ଆଉ ଟିକେ ବି ଛୋଟ ହେଇଯିବ। ଆମକୁ ଯେତେବେଳେ ଦେବା ଆମେ ପିଠାରେ ମସଲାଟା ଆମକୁ ସହଜ ହେବ। ତ ଆଳୁ ଗାଜର ତ ଏଇଠି ଆମର ବହୁତ ବଢ଼ିଆ ଭାବରେ ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ଗୁଣ୍ଡ କରିକି ନେଇଥିଲୁ ମସଲା ଭାଜିକି, ତାକୁ ଏଠି ଦେଇଦେବା। ସେଥିରୁ ମୁଁ ଗୋଟେ ଚାମଚ ଏଠି ଦେଇ ଦେଖିପାରୁଥିବେ। ଏଇଟା ଦେବା ଦ୍ୱାରା ମସଲାଟା ଆମର ବହୁତ ବଢ଼ିଆ ଲାଗିବ। ଏ ପୁରରେ ଏ ମସଲା ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ବାସ୍ନା ବି ଆସିବ ଆଉ ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ। ତ ସେଥିରୁ ଗୋଟେ ଚାମଚ ଦେଇ ସାରିଲା ପରେ ଏବେ ୟାକୁ ଭଲ ଭାବରେ ମିଶାଇଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ଏ ମସଲାରୁ ଗୋଟେ ଚାମଚ ବଞ୍ଚି ଯାଇଛି। ଏଇଟାକୁ ଆପଣ ରଖିଦେଇପାରିବେ ଷ୍ଟୋର୍ କରିକି। ତ କୌଣସି ସାଦା ତରକାରୀ କିମ୍ବା କୌଣସି ରେସିପି ଯଦି କୌଣସି ତରକାରୀ କରୁଛନ୍ତି, ଏଇଟା ଦେଇଦେବେ। ସେଥିରୁ ଗୋଟେ ଚାମଚ ବହୁତ ବଢ଼ିଆ ବାସ୍ନା ସହିତ ବହୁତ ଟେଷ୍ଟ ବଢ଼ିଆ ଲାଗିବ ଏ ମସଲା ଦେବା ଦ୍ୱାରା। ତ ଏଇଠି ଆପଣ ଦେଖିପାରୁଥିବେ, ଭଜା ଆମର ବହୁତ ବଢ଼ିଆ ଭାବରେ ମସଲାଟା ଏଠି ହେଇଗଲାଣି ପୁରଟା। ତ ଏବେ ୟାକୁ ଆମେ ଟିକେ ନା ଭଲ ଭାବରେ ମିଶାଇ ସାରିଲା ପରେ ଏବେ ୟାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମ ବ୍ୟାଟରକୁ ଦେଖିବା। ତ ଏଇଠି ଆପଣ ଦେଖିପାରୁଥିବେ, ବ୍ୟାଟର ଆଗଠୁ ଆହୁରି ବି କାଠୁଆ ହେଇସାରିଛି। କେତେ କାଠୁଆ ହେଇଛି ଆପଣ ଦେଖିପାରୁଥିବେ। କିନ୍ତୁ ଏମିତିଆ କାଠୁଆ ଆମକୁ ଦରକାର ନାହିଁ ପିଠା ପାଇଁକା, କିନ୍ତୁ ଆଉ ଟିକେ ପାଣି ଦରକାର। ତା ଆଗରୁ ଏଥିରୁ ମୁଁ ଗୋଟେ ଗୋଟେ ଚାମଚ କାଢ଼ି ଦେଉଛି, ଦେଖିପାରୁଥିବେ। ତ ଗୋଟେ ଚାମଚ ଏଥିରୁ କାଢ଼ି ଦେଇଛି, ଦେଖିପାରୁଥିବେ। ପୁଣି ଆଉ ଗୋଟେ ଜାଗାରେ ଆଉ ଗୋଟେ ଚାମଚ କାଢ଼ି ଦେଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ଦୁଇଟା ଜାଗାରେ ମୁଁ ଦୁଇ ଦୁଇ ଗୋଟେ ଗୋଟେ ଚାମଚ କରି କାଢ଼ି ଦେଇଛି। ଏବେ ଏଥିରେ ପାଣି ଦେବା, ଅଳ୍ପ ପାଣି ଦେଇକି ବ୍ୟାଟରଟାକୁ ମିଶାଇବା। ତ ପିଠା ପାଇଁ କାଠୁଆ ବ୍ୟାଟର ନୁହଁ, ଟିକେ ଆମକୁ ଚକୁଳି ପିଠା ଯେମିତି କରୁ ସେଇଭଳିଆ ଦରକାର। ତ ଏଠି ମୁଁ ପାଣି ଦେଇଥିଲି। ତ ଆପଣ ଯଦି ଚାହିଁବେ କ୍ଷୀରରେ ବି ବ୍ୟାଟରଟା ଗୋଳେଇ ପାରନ୍ତି। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଆଉ ଟିକେ ବ୍ୟାଟରଟାକୁ ଆଉ ଟିକେ ଦେଖନ୍ତୁ ପାଣିଆ କରିବା। ତ ଏଇଠି ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେଉଛି। ଯେମିତି ଆମେ ଚକୁଳି ଆଉ ଢୋସା ପାଇଁ ପିଠା ବନାଉ, ସେଇଭଳିଆ ବ୍ୟାଟରଟା ଆମକୁ ଦରକାର। ତ ଏଇଠି ଆପଣ ଦେଖିପାରୁଥିବେ, ଏମିତି ହିଁ ବ୍ୟାଟରଟା ହେବା ଦରକାର। ବେଶୀ ପାଣିଆ କରିବେନି, ଯେମିତି ଆମେ ଚକୁଳି ପିଠା କରୁ ସେଇଭଳିଆ ବ୍ୟାଟରଟାକୁ ବନେଇବେ। ତ ଏଇ ବ୍ୟାଟର ତ ଏଠି ଆମର ହେଇଗଲା। ଏବେ ଚାଲନ୍ତୁ ଆମେ ଯେଉଁ ବ୍ୟାଟରକୁ କାଢ଼ିକି ରଖିଥିଲୁ ଚାମୁଚି ଚାମୁଚି, ସେଟାକୁ ଦେଖିବା। ତ ଫାଷ୍ଟ ଯେଉଁ ବ୍ୟାଟରଟାକୁ ଆମେ କାଢ଼ିକି ରଖିଥିଲୁ, ସେଥିରୁ ଏବେ ଦେଖିପାରୁଥିବେ, ମୁଁ ବିଟିକି ଗୋଟେ ପୁରାପୁରି ଗ୍ରାଇଣ୍ଡର କରିକି ତା ରସ କାଢ଼ିକି ନେଇଥିଲି। ସେଇ ରସରେ ହିଁ ବ୍ୟାଟରଟାକୁ ଗୋଳେଇବି। ଏଥିରେ ମୁଁ ପାଣି ଦେବିନି। ଯେମିତି ଆମେ ସେଇ ବ୍ୟାଟରଟାକୁ ପ୍ରଥମ ବ୍ୟାଟରଟାକୁ ବନେଇଥିଲୁ, ସେଇଭଳିଆ ଟିକେ ପତଳା ରଖିବା। କିନ୍ତୁ ଏଥିରେ ମୁଁ ପାଣି ଦେଉନି। ବିଟ୍ର ଯେତିକି ରସ ନେଇଥିଲି ସବୁ ଯାକ ଏଥିରେ ଦେଇକି ବ୍ୟାଟରଟାକୁ ତିଆରି କରିଛି। ଦେଖିପାରୁଥିବେ, କଲର୍ ବି ଆସିବ ଆଉ ଖାଇବାକୁ ବି ଟେଷ୍ଟ ଲାଗିବ। କଲର୍ ଦରକାର ଆମକୁ ଟିକେ ନାକୁ, ସେଥିପାଇଁ ମୁଁ ଏଠି ବିଟ୍ କଲର୍ ନେଇଛି। ବିଟ୍କୁ ଗ୍ରାଇଣ୍ଡର କରିକି ନେଇଥିଲି। ତ ଏଇଠି ଦେଖନ୍ତୁ, ଗୋଟେ କଲର୍ ତ ହେଇଗଲା। ଆଉ ଗୋଟେ କଲର୍ ପାଇଁ ଏଠି ଗୋଟେ ଚାମଚ ହଳଦୀ ଦେଇଦେଇଛି। ସେଥିରେ ବ୍ୟାଟରରେ ଗୋଟେ ଚାମଚ ହଳଦୀ ଦେଇକି ଅଳ୍ପ ପାଣି ଦେଇକି ବ୍ୟାଟରଟାକୁ ବନେଇଦେବା। ତ ଏଇଠି ଆମର ଦୁଇଟା କଲର୍ ରେଡ଼ି ହେଇଗଲା। ତ ଦୁଇଟା ବ୍ୟାଟର ତ ଏଠି ଆମର କଲର୍ ବାଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ପିଠା ବନେଇବା। ପିଠା ବନେଇବା ପାଇଁ ଏଇଠି ଦେଖିପାରୁଥିବେ, ଗ୍ୟାସରେ ଆଗରୁ ତାୱା ବସେଇ ଦେଇଛି। ତାୱା ଏଠି ଦେଖିପାରୁଥିବେ, ଭଲ ଭାବରେ ତାତିଗଲା ପରେ ଏତେ ତେଲ ଦେଇଛି। ତେଲ ଏଠି ମୁଁ ନେଇ ଦେଖିପାରୁଥିବେ ରିଫାଇନ୍ ତେଲ। ଭଲ ଭାବେ ତାୱାରେ ଏଠି ତେଲ ମାରିଦେବେ ଫାଷ୍ଟ।
ତ ତାୱାର ଚାରିପଟେ ତେଲ ମାରି ସାରିଲା ପରେ ଆମେ ଯେଉଁ ହଳଦୀ ଗୋଳେଇକି ନେଇଥିଲୁ ବ୍ୟାଟରଟା ପ୍ରଥମ, ସେଇ ବ୍ୟାଟରଟା ଏଠି ଦେଉ। ଦେଖିପାରୁଥିବେ, ଗୋଟେ ଚାମଚ ଏମିତି ଦେଇ ସାରିଲା ପରେ ପୁଣି ଥରେ ଯେଉଁ ବିଟ୍ ଗୋଳେଇକି ନେଇଥିଲୁ ବ୍ୟାଟରଟା, ସେଥିରୁ ଗୋଟେ ଚାମଚ। ତ ଭଲ ଭାବରେ ଏଇଟା ହେଇଗଲା ପରେ ପୁଣି ଥରେ ଯେଉଁ ଆମେ ପ୍ରଥମ ଯେଉଁ ବ୍ୟାଟରଟା ନେଇଥିଲୁ ସେଇଟା ବି ଦେବେ। ତ ଭଲ ଭାବରେ ଯେଉଁ ଦୁଇଟା ବ୍ୟାଟର ଦେବେ, ଭଲ ଭାବରେ ହେଇଗଲା ପରେ ଟିକେ ନାକୁ, ତାପରେ ଶୁଖିଗଲା ପରେ ତାପରେ ସେ ବ୍ୟାଟରଟା ଦେବେ। ତ ଏଇଟା ଆପଣ ଦେଖିପାରୁଥିବେ, ଦେଇ ସାରିଲା ପରେ ଉପରଟା ବି ଭଲ ଭାବରେ ହେଇସାରିଛି ଏ ବ୍ୟାଟର ଦେଲା ପରେ। ତ ଆପଣ ଯଦି ଚାହିଁବେ ପିଠାଟାକୁ ଲୋଉଟେଇ ବି ପାରିବେ, କିନ୍ତୁ ଏଇଟାକୁ ଲୋଉଟେଇବା ଦରକାର ନାହିଁ, କାହିଁକିନା ଆମେ ଏଇଟା ରୋଲ୍ କରିସାରିଲା ପରେ ପୁଣି ତ କିଛି ସମୟ ସେକିବା। ତ ଏଇଟା ଆପଣ ଦେଖନ୍ତୁ, ମସଲା ପୁର ଦେଇସାରିଲା ପରେ ଏଠି ଭଲ ଭାବରେ ଆକୁ ଏମିତି ରୋଲ୍ କରିବା। ରୋଲ୍ କରିକି ଆଉ କିଛି ସମୟ ପାଇଁକା ହାଇ ଫ୍ଲେମ୍ରେ ଟିକେ ସେକି ନେବା ଭଲ ଭାବରେ ପିଠାଟା, ଯାହାକି ପିଠାଟା ତା ଉପରଟା ଟିକେ ଆମର ଆମେ ଲୋଉଟେଇ ନଥିଲୁ, ତ ଆଉ କିଛି ସମୟ ପାଇଁ ଆକୁ ଏମିତି ସେକି ନେବା ଭଲ ଭାବେ। ତ ଏଇଠି ଦେଖନ୍ତୁ, ଗୋଟେ ପିଠା ଆମର ଏଠି ହେଇସାରିଛି। ପୁଣି ଆଉ ଗୋଟେ କରିକି ଏଠି ଆପଣ ଦେଖିପାରୁଥିବେ। ଆପଣଙ୍କୁ ଯେଉଁ କୌଣସି ଡିଜାଇନ୍ ଦରକାର, ଏଠି ସେଇଭଳି ଡିଜାଇନଟି ଦେଇପାରନ୍ତି। ଯଦି ବା ଏଠି ହେଉନି, ତାହେଲେ ଆପଣ ଯେଉଁ ଟିକେ ଟିକେ ମାନେ ଟୋପା ଟୋପା ବି ଦେଇକି କରିପାରନ୍ତି। ତ ଏଇ ଦେଖନ୍ତୁ, ମୁଁ ଆଗ ଦେଇଦେଇଛି ବିଟ୍ର ବ୍ୟାଟର ଆଗ। ତ ଆପଣ ଚାହିଁବେ ଯଦି ଗୋଟେ ବ୍ୟାଟର ଦେଇକି ବି ଏଇଟା କରିପାରିବେ, ଗୋଟେ ଡିଜାଇନର ବି କରିପାରିବେ। ତ ଭଲ ଭାବରେ ଏଇଟା ଶୁଖିଗଲା, ଦେଖିପାରୁଥିବେ ବ୍ୟାଟରଟା ଭଲ ଭାବରେ ଶୁଖି ସାରିଛି। ପୁଣି ଯେଉଁ ପ୍ରଥମ ବ୍ୟାଟରଟା ଆମେ ଗୋଳେଇଥିଲୁ ସେଇଟା ଏଠି ଦେଇଦେବୁ। ଦେଖିପାରୁଥିବେ, ଦେଇସାରିଲା ପରେ ତାକୁ ଆପଣ ଯେତିକି ମାନେ ଡିଜାଇନ୍ କରିଥିବେ ସେଇ ଅନୁସାରେ ବ୍ୟାଟରଟା ମାନେ ଇଏ କରିବେ, ରୋଲ୍ କରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ହେଇଯାଇଛି ପୁରା ଉପରଟା ଭଲ ଭାବରେ। ତାପରେ ମସଲା ପୁରଟା ଆମେ ଦେବା। ତ ଆପଣ ଯଦି ଚାହିଁବେ ଏଇଟାକୁ ଲୋଉଟେଇକି କିଛି ସମୟ ସେଖିକି ଏପଟଟା, ତାପରେ ମସଲା ପୁର ଦେଇକି ରୋଲ୍ ବି କରିପାରିବେ। ତ ଏଇ ଦେଖନ୍ତୁ, ଗୋଟେ ପିଠା ପୁଣି କରିଦେଇ ଦେଖନ୍ତୁ। ତ ପୁଣି ତ ଏମିତି ଆସ୍ତେ ଆସ୍ତେ ଆପେ ଆପେ ଉଠି ବି ଯିବ ପିଠାଟା। ତ ରୋଲ୍ କରିକି ଆଉ କିଛି ସମୟ ପାଇଁ ଏଇଟା ସେକି ନେବେ ଭଲ ଭାବରେ। ହାଇ ଫ୍ଲେମ୍ କରି କିଛି ସମୟ ଏପଟ ସେପଟ କରି ପିଠାଟା ଭଲ ଭାବରେ ସେକି ନେବେ। ତ ଏଇଠି ଆପଣ ଦେଖିପାରୁଥିବେ, ଆଉ ଗୋଟେ ପିଠା ବି ହେଇସାରିଛି। ତ ସବୁ ଏକ ବାକି ପିଠା ଏହିପରି କରିକି ରେଡ଼ି କରିବା।
ଏଇଠି ଆମର ରେଡ଼ି ହେଇଗଲା ସକାଳର ଜଳଖିଆ କିମ୍ବା ପିଠା। ତ ଏଇଠି ଆପଣ ଦେଖିପାରୁଥିବେ, ସବୁଯାକ ପିଠାକୁ ମୁଁ ପ୍ଲେଟ୍କୁ ସଜେଇ ଦେଇଛି। ଏ ପିଠା ଗୁଡ଼ା ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ କେତେ କଲରଫୁଲ୍ ଦେଖାଯାଉ ଦେଖିପାରୁଥିବେ। ତ କଲରଫୁଲ୍ ପିଠା କିମ୍ବା କଲରଫୁଲ୍ ଜଳଖିଆ ରେଡ଼ି ହେଇସାରିଛି। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ତ ବହୁତ ଟେଷ୍ଟ ଲାଗେ ଏ ପିଠା ଗୁଡ଼ାକ। ତ ଟେଷ୍ଟି ସହିତ ହେଲ୍ଦି ବି ଅଛି, କାହିଁକିନା ଏଥିରେ ଆମେ ସୁଜି ମାଣ୍ଡିଆ ଚୁନାରେ କରିଛୁ। ଆଉ ଏଥିରେ ଯେଉଁ ଆମେ ମସଲା ପୁର ଦେଇଛୁ, ଗାଜର ନଡ଼ିଆ ଦେଇକି ଆଳୁ ପକେଇ ପୁରଟା କରିଥିଲୁ ମସଲା, ସେଇଟା ବି ବହୁତ ହେଲ୍ଦି ଆଉ ଟେଷ୍ଟି ବି। ଛୋଟ ଛୁଆ ବହୁତ ଖୁସିରେ ଖାଇବେ, କିଛି ବି ଚଟୁଣି ବି ଦରକାର ହେବନି, ୟାକୁ ଆପଣ ଏମିତି ବି ଖାଇପାରିବେ। ବହୁତ ବଢ଼ିଆ ଲାଗେ ପିଠା ଗୁଡ଼ା ଖାଇବାକୁ, କଲରଫୁଲ୍ ହେଇଛି, ଛୋଟ ଛୁଆ ତ ଖୁସିରେ ଖାଇବେ। ତାଙ୍କ ଟିଫିନ୍ ବକ୍ସରେ ଦେବେ ଯଦି, ସେ ଆହୁରି ଖୁସିରେ ଏଇଟାକୁ ଖାଇବେ। କାହିଁକିନା ଟିକେ ରାଗ ସହିତ ଟିକେ ଚଟପଟା ବି ଅଛି, କାହିଁକିନା ଏଥିରେ ଆମ୍ବ ଚୂରଣ ଆମେ ପାଉଡ଼ର ପକାଇଥିଲୁ। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ତ ଆପଣ ଦେଖିପାରୁଥିବେ କେତେ ସଫ୍ଟ ଅଛି, ବହୁତ ନରମ ଥାଏ ଏ ପିଠା ଗୁଡ଼ା, ଖାଇବାକୁ ତ ବହୁତ ଟେଷ୍ଟ ଲାଗେ। ଭିତରେ ମସଲା ଦିଆ ପୁର ଦିଆ ହେଇଥାଏ ଆଉ ଉପରେ ଯେଉଁ କଲରଫୁଲ୍ ଦେଖାଯାଏ ପିଠାଟା, ବହୁତ ବଢ଼ିଆ ଲାଗେ ଏ ଜଳଖିଆଟା ଖାଇବାକୁ। ତ ଆପଣ ଦେଖିକି ଜାଣିପାରୁଥିବେ ପିଠାଟା କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ତ ବହୁତ ଟେଷ୍ଟ ଲାଗେ। ତ ଆପଣ ବି ଥରେ କଲରଫୁଲ୍ ଜଳଖିଆ କିମ୍ବା କଲରଫୁଲ୍ ପିଠାଟା ଘରେ ବନେଇକି ଘର ଲୋକ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଆପଣମାନଙ୍କୁ ଏ ପିଠା ଜଳଖିଆ କେମିତି ଲାଗିଲା କମେଣ୍ଟ କରିବାକୁ ତ ଜମାରୁ ଭୁଲିବେନି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।